କେନ୍ଦ୍ରାପଡ଼ା ଜିଲ୍ଲାକୁ ଗତ କିଛି ଦିନ ହେବ ରାଜ୍ୟ ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିଛି କହିଲେ ଭୁଲ ହେବ ନାହିଁ। କାହିଁକିନା ଜିଲ୍ଲାର ମହାକାଳପଡ଼ାରେ ରାଜ୍ୟର ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଘୋଷଣାର 2 ଦିନ ନ ପୂରୁଣୁ ପଟ୍ଟାମୁଣ୍ଡାଇ ରାଜନଗର ଅଞ୍ଚଳବାସୀଙ୍କୁ 400 କୋଟି ଟଙ୍କାର ଏକ ମେଗା ପାନୀୟ ଜଳ ପ୍ରକଳ୍ପ ଭେଟି ଦେଇଛନ୍ତି ରାଜ୍ୟ ସରକାର। ପଟ୍ଟାମୁଣ୍ଡାଇ ବ୍ଲକ ସଂସାରଫଳ ଖେଳ ପଡ଼ିଆରେ ଆୟୋଜିତ ଏକ ସଭାରେ ଏହି ମେଗା ପାନୀୟ ଜଳ ପ୍ରକଳ୍ପ ଲାଗି ଶିଳାନ୍ୟାସ କରିଛନ୍ତି ଗୃହ, ନଗର ଉନ୍ନୟନ, ପଞ୍ଚାୟତରାଜ ଏବଂ ଆଇନ ମନ୍ତ୍ରୀ ରହିଥିବା ପ୍ରତାପ ଜେନା। ରାଜ୍ୟ ସରକାରଙ୍କ ବସୁଧା ଯୋଜନା ଅନ୍ତର୍ଗତ ପ୍ରାୟ 400 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ପଟ୍ଟାମୁଣ୍ଡାଇ ଓ ରାଜନଗର ଗ୍ରାମାଞ୍ଚଳ ଲୋକମାନେ ସ୍ୱଚ୍ଛ, ଜୀବାଣୁମୁକ୍ତ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ ବୋଲି ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ନିର୍ବାଚନ ମଣ୍ଡଳୀର ସଂସାର ଫଳକୁ ଆସିକି ଏ ସଭାରେ ଯୋଗ ଦେଇକି ନିଜକୁ ବହୁତ ଗୌରବାନ୍ୱିତ ମନେ କଲି। ଏବଂ ଆଜି ଆମେ ଏଠି ରାଜନଗର ପଟ୍ଟାମୁଣ୍ଡାଇ ବ୍ଲକରେ ପିଇବା ପାଣି ସୁବିଧା ଯୋଗାଇ ଦେବା ପାଇଁ, ଘରେ ଘରେ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବା ପାଇଁ ଆମେ ପ୍ରାୟ 400 କୋଟି ଟଙ୍କା ଯେଉଁ ସାଙ୍କସନ୍ କରିଛୁ ଏବଂ ଗତ 15 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ସେ କାମର ଶୁଭ ଆରମ୍ଭ ପାଇଁ ଆଜି ଆମେ ଆସି ଏଠି ପହଞ୍ଚିଛୁ। ଏବଂ ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କ ମନ ଭିତରେ ବହୁତ ଜୋଶ ଅଛି କି ରାଜନଗର ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କ ପାଇଁ ପିଇବା ପାଣି ଘରେ ଘରେ ଯାଇକି ପହଞ୍ଚିବା ପାଇଁ ଯାଉଛି। ପିଇବା ପାଣିର ଆବଶ୍ୟକତା ସମ୍ପର୍କରେ ଆପଣମାନେ ଜାଣିଛନ୍ତି, ସମସ୍ତଙ୍କ ପାଇଁ ଏ ଆବଶ୍ୟକତା ଥିଲା ଏବଂ ଆମେ ସମସ୍ତଙ୍କ ଘରେ ଘରେ ପିଇବା ପାଣି ଯୋଗାଇ ଦେବୁ।
କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।